ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ଦୀପ୍ତି ମିଶ୍ର, ଭାଇସ୍ ପ୍ରେସିଡେଣ୍ଟ, ତୋଷାଳୀ ୱାକର୍ସ କ୍ଲବ୍ର। ଏଇ କ୍ଲବ୍ଟି ଆମର ଆରମ୍ଭ ହେଇଥିଲା 2009 ମସିହା ମାର୍ଚ୍ଚ 31ରେ। ବିଗତ ବହୁତ ବର୍ଷ ହେଲାଣି ଆଗେଇ ଚାଲିଛି। ଏଇଟା ଆମ ଭୁବନେଶ୍ୱର ସେକେଣ୍ଡ କ୍ଲବ୍। ଏଇ କ୍ଲବ୍ଟି ପ୍ରତିବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରେ। ସେଥିମଧ୍ୟରୁ ଆମର ମାରାଥନ୍ କାର୍ଯ୍ୟକ୍ରମଟି ଅନ୍ୟତମ। ପ୍ରତିବର୍ଷ ଜାନୁଆରୀ ଏଣ୍ଡ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଆମେ ଏଇ କାର୍ଯ୍ୟକ୍ରମଟି କରିଥାଉ। ଏଇ କାର୍ଯ୍ୟକ୍ରମ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାରାଥନ୍ର ଚାଲିବା, ସୁସ୍ଥ ରହିବା। ଚାଲିବାଟା ବହୁତ ବଡ଼ ସୁନ୍ଦର ଅଭ୍ୟାସ। ସେଇ ସ୍ଲୋଗାନ ଦେଇକି ଆମେ ଆଜି ଭୁବନେଶ୍ୱରବାସୀଙ୍କୁ ସ୍ଲୋଗାନ ଦେଇ ଚାଲିଲୁ, ସଚେତନ କରେଇଲୁ ଚାଲିବା ପାଇଁ। ଚାଲିବା, ସୁସ୍ଥ ରହିବା। ଯେତେ ଚାଲିବା ସେତେ ସୁସ୍ଥ ରହିବା। ଆମ ପରିବେଶକୁ ସୁସ୍ଥ ରଖିବା ଆଉ ଔଷଧକୁ ଆମେ ଦୂରେଇବା। ମଣିଷ କେବେ ବୃଦ୍ଧ ହୁଏନି, ମଣିଷ ର ବୟସ ବୃଦ୍ଧ ହୁଏ। ମନ ଯଦି ସବଳ ଥିବ, ମନ ଯଦି ମାନେ ୟଙ୍ଗ ଥିବ, ତାହେଲେ ଆମେ ସବୁବେଳେ ଚାଲିପାରିବା। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଚାଲିପାରିବା, ସୁସ୍ଥ ରହିବା। ସେଥିପାଇଁ ଚାଲିବା ଏବଂ ଯୋଗ ଅଭ୍ୟାସ କରିବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତଙ୍କୁ ସେ ପ୍ରେରିତ କରିବେ ଚାଲିବା ପାଇଁ, ସୁସ୍ଥ ରହିବା ପାଇଁ। ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ, ଏଇ କ୍ଲବ୍ର ଆଶା ଓ ଭରସା। ଭାବୁଛି ସମସ୍ତେ ଏହା ଅକ୍ଷରେ ଅକ୍ଷରେ ପାଳନ କରିବେ।
ମୁଁ କ୍ଷୀରସିନ୍ଧୁ ସେଠୀ, ଆମ ତୋଷାଳୀ ୱାକର୍ସ କ୍ଲବର ପ୍ରେସିଡେଣ୍ଟ। ଆପଣମାନେ ବହୁତ ସଂଖ୍ୟାରେ ଆସିଛନ୍ତି ଆମକୁ ଆମର ପ୍ରସାର ପ୍ରଚାର ପାଇଁ, ସେଥିପାଇଁ ଆପଣଙ୍କୁ ପ୍ରଥମେ ମୁଁ ଆପଣଙ୍କ ପାଖରେ କୃତଜ୍ଞ, ଆମ କ୍ଲବ ଆପଣଙ୍କ ପାଖରେ କୃତଜ୍ଞ। ଆମର ଆଜିର ପ୍ରୋଗ୍ରାମ ଥିଲା ଗୋଟେ ୱାକାଥନ୍। କାରଣ ୱାକାଥନ୍ ଆମେ ତ ଏମିତି ସବୁଦିନ ଚାଲୁଛୁ। ତୋଷାଳୀ ୱାକର୍ସ କ୍ଲବର ମୋଟୋ ହେଉଛି ଚାଲିବା, ସୁସ୍ଥ ରହିବା। ଆମେ ତ ଏମିତି ଚାଲୁଛୁ, ଏଇ ଫିଲୋସଫି ନେଇକି ଚାଲୁଛୁ। କିନ୍ତୁ ଆଜି ଏଟାକୁ ବାହାରେ ସମସ୍ତଙ୍କ ପାଖରେ ପ୍ରଚାର କରିବା, ପ୍ରସାର କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଆମେ ଗୋଟେ ଛୋଟ ମିନି ମାରାଥନ୍ ଭଳି ବା ୱାକାଥନ୍ କରି ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଏ ପ୍ରୟାସ ଜାରି କରିଥିଲୁ।
ଯାହାକୁ ଆମେ ସବୁବେଳେ କହୁ ୱାକର ମନୋରଞ୍ଜନ ଷଡ଼ଙ୍ଗୀ। ମୁଁ ତୋଷାଳୀ ୱାକର୍ସ କ୍ଲବ୍ର ହେଉଛି ଜେନେରାଲ ସେକ୍ରେଟାରୀ। ଏଇ ୱାକାଥନ୍ ଥିଲା ସମସ୍ତଙ୍କ ପାଇଁ ଗୋଟିଏ ହିଁ ମେସେଜ, ଚାଲନ୍ତୁ ସୁସ୍ଥ ରୁହନ୍ତୁ। ଚାଲିବା ସହିତ ଚାଲିବାର ଯେତେ ଉପକାର ଅଛି ତାର ସମସ୍ତ ସ୍ଲୋଗାନ ନେଇ ଆମେ 5 କିଲୋମିଟର ଧରିକିରି ଏଇ ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କରୁ ଆରମ୍ଭ କରି ଭିଏସ୍ଏସ୍ ନଗର ଛକ ପର୍ଯ୍ୟନ୍ତ ଯାଇଥିଲୁ। ଏଥିରେ ଶତାଧିକ ଲୋକ ସାମିଲ ହେଇଥିଲେ, ଯେଉଁମାନେ ୱାକର୍ସ, ବହୁତ ସିନିୟର ୱାକର୍ସ, ଏଭଳିକି 75 ବର୍ଷର ଲୋକ ମଧ୍ୟ ଆଦେହରେ ସବୁ ସାମିଲ ହେଇଥିଲେ। ଏଭଳି ଗୋଟେ ସୁନ୍ଦର ପରିକଳ୍ପନା ଆମେ ତୋଷାଳୀ ୱାକର୍ସ କ୍ଲବରୁ ପ୍ରତିବର୍ଷ କରୁ, କିନ୍ତୁ ଏ ବର୍ଷ ଏଇଟା ଟିକେ ନିଆରା ଥିଲା। ଏଇଥିରେ ଯେଉଁ ନିଆରା ଥିଲା, ଆମେ ଏଇଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରଖିବୁ। ଏ ମେସେଜ ସମସ୍ତଙ୍କ ପାଖରେ ପହଞ୍ଚୁ, ଘରେ ଘରେ ପହଞ୍ଚୁ, ସମସ୍ତେ ଚାଲିବାରେ ସାମିଲ ହୁଅନ୍ତୁ, ଚାଲିବାର ଉପାଦେୟତା ପାଆନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆନନ୍ଦମୟ ଜୀବନଯାପନ କରନ୍ତୁ। ଯୁବପିଢ଼ିଙ୍କୁ ଏତିକି ଏତେ ତାଙ୍କର ଏତେ ପ୍ରେରଣା ଦେବ, ଯେତେବେଳେ 75 80 ବର୍ଷର ଜଣେ ଲୋକ ମାନେ ବୟସ୍କ ବ୍ୟକ୍ତି ବା ୱାକର୍ସ ଚାଲୁଥିବ ଏବଂ ଚାଲି ନଥିବ, ଚାଲିବା ବି ପୂରଣ କରୁଥିବ, ଏଇଟା ଯୁବପିଢ଼ିଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା। ଯୁବପିଢ଼ିମାନେ ଏହାକୁ ଅନୁକରଣ କରନ୍ତୁ, ଚାଲନ୍ତୁ। ଜୀବନର ପ୍ରାରମ୍ଭରୁ ସୁସ୍ଥ ରହିଲେ ତାଙ୍କର ବୃଦ୍ଧାବସ୍ଥା କେବେ ଦେଖିବେନି। ଚାଲନ୍ତୁ, ସୁସ୍ଥ ରୁହନ୍ତୁ, ଜାରି ରଖିବା ଚାଲି, ଔଷଧ ଯିବା ଭୁଲି।